11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ, ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲାର ଗୋପାଳପୁର ମାର୍କେଟରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ନିର୍ମାଣାଧୀନ ଏକ ମାର୍କେଟ କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଛାତ ପକା କାମ ଚାଲିଥିଲା ବେଳେ ହଠାତ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ତୁରନ୍ତ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଳପଦା ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ପ୍ରଶାନ୍ତ ମଲ୍ଲିକ, ବୟସ 35କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଆହତ ତାଳପଦା ଗ୍ରାମର ଡମ୍ବୁରୁଧର ମଲ୍ଲିକ, ବୟସ 42 ଏବଂ ଷଠୀ ଗନ୍ଧିଣା ଗ୍ରାମର ବିଜୟ ଲେଙ୍କା, ବୟସ 45ଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଏହି ଘଟଣାକୁ ନେଇ ଗୋପାଳପୁର ଥାନାରେ ଏକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ ନିର୍ମାଣ କାମ ପୂର୍ବରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କାହିଁକି କରାଯାଇନଥିଲା ଏବଂ ଘର ମାଲିକ ଓ କଣ୍ଟ୍ରାକ୍ଟରଙ୍କ ପକ୍ଷରୁ ଶ୍ରମିକଙ୍କ ସୁରକ୍ଷା କେତେଦୂର ଗୁରୁତ୍ୱ ଦିଆଯାଇଥିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ପ୍ରକୃତ ଦାୟିତ୍ୱ କାହାର, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଚନ୍ଦ୍ରକାନ୍ତି ମଲ୍ଲିକ। ହଁ, ସ୍ୱାମୀ ଘର କତିରେ ଥିଲେ। ଯୋଉ ଆସିଲେ କ'ଣ ନା କାଲିକାରୁ ଏରକ ମେସିନ୍ ଟେକିକି ଆଣିକି ଘର ରଖିକି ମୋ ଭାଇ ଦୁଇଟା ବାହାରକୁ ଗଲେ, ତାକୁ ନେଇକି ଛାଡ଼ିକି ଆସିଲା ବାଲେଶ୍ୱର। ଆସିକି ସକାଳୁ କାମକୁ ଆଇବ ବୋଲି ପକ୍କା କାମକୁ ଫୋନ୍ କଲା କଟିଆଲି କତିକି, କହିଲା ଯେ ଆଜି ଯିମି ନାହିଁ ମୁଁ। ନା, ତୁ 2ଟା ବେଳକୁ ଛାଡ଼ିବ ନା? ସେ କହିଲା ହଁ, 2ଟା ବେଳକୁ ଛାଡ଼ିମି। 2ଟା ବେଳକୁ ଦେଖିବାକୁ କ'ଣ ନା କହିକି ଆଇଲା। ଏ ମନା କରୁଥିଲା ଆସିବନି, କଟିଆଲି କହିଲା ହଁ ତୁ ଆ। ଆଉ କିଏ କନି। ତାପରେ ଫୋନ୍ କଲାକୁ ମୁଁ ଜାଣିନଥିଲି। ମୋତେ ଉମା ଫୋନ୍ କରି କହିଲା ମୋବାଇଲ ନେଇକି। ମୁଁ କହିନି ନା ନା, ମୋବାଇଲ ଦଉନ କାହିଁକି? ମୁଁ କହିନି ଯେ ନେଇତି ମୋବାଇଲ। ସେଇଠୁ କହିଲା କ'ଣ ନା କିଛି କହିଲେନି, କାଟିଦେଲେ। ମୁଁ ତାପରେ ତାତୁ ମୋବାଇଲକି ଫୋନ୍ କନି, ମୋତେ କହିଲେ କ'ଣ ନା ସର୍ଟ ବାହାରେ। ମୁଁ କହିଲି କାହିଁକି? ସିଏ କହିଲା ତାକୁ ସର୍ଟ ମାରିଛି, ଆମେ ଟିକେ କ୍ଷୀର ଫିର ନେଇକି ଯାଉଛ, ତମେ ରଖ ଟିକେ। ରଖିଲେ। ତାପରେ ଉମା ବନେ ମୋ ଦିଅର କତିକି ଫୋନ୍ କରିକି କହିଲା, କଟକର ଅଛି ସିଏ, ମୋତେ ଫୋନ୍ କରିକି କହିଲା କି ସୋନା ଯା ଜଲ୍ଦି, ଭାଇ ସିରିୟସ୍ ଅବସ୍ଥା ହେଇଯାଇଛି। ତାପରେ ଅପା ଜଣେ ମୋତେ ଯାଇକି ରଡ଼ି କରିକି କହିଲେ, ତୁ ଯା ଶୀଘ୍ର ଗୋପାଳପୁର। ମୁଁ ସେଇଠୁ ମୋ ପୁତୁରାକୁ ଡାକିକି ଦେନି ଆସିଦେନି। ଆସିଲାକୁ ମୋ ମଣିଷ କିସ ହେଇଛି, କାହିଁକି ମୁଁ କିସ?
ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ। ଘଟଣା ହେଉଛି, ମୁଁ ସେଠି ଥିଲି ବି ସେଠି ଚିନ୍ନନା ଦୋକାନୀ ପାଖରେ ଯେ ଆଗକୁ ଛାତ କାହା ମାଲିକ କିଏ ମୁଁ ଜାଣିନାହିଁ। ସେଠି ଛାତ ପଡ଼ୁଥିଲା, ଜଷ୍ଟ ଦେଖି ମୁଁ ଚିନ୍ମା ଦୋକାନରେ ଠିଆ ହେଇଛି। ଠିଆ ହେଲା ପରେ କିଛି ଶବ୍ଦ ଶୁଭିଲା, ଲୋକଙ୍କ ଆବାଜ ଶୁଭିଲା। ଆମେ ସଙ୍ଗେ ସଙ୍ଗେ ଦୌଡ଼ି ଦେଇ ଦେଖିଲା ବେଳକୁ ତିନି ଜଣ ଲୋକ 11 କେଭି ତାର କରେଣ୍ଟ ଖାଇକି ଗୋପାଳପୁର ମେଡ଼ିକାଲ ଆମେ ସଙ୍ଗେ ସଙ୍ଗେ ଆଣିଲୁ। ସେଠି ମୁଁ ଯାହା ଦେଖିଲି, ଘର ମାଲିକ ଗୋଟେ କନସିୟସ୍ ହେବା ଦରକାର। ଘର ଛାତ ପକାଉଛି, ସେଠି ତା ଉପରେ ପାଖାପାଖି 11 କେଭି ଯାଇଛି। ଘର ମାଲିକର ସମ୍ପୂର୍ଣ୍ଣ ଦାୟିତ୍ୱ ଥିବା ଦରକାର। ସେ 11 କେଭିର ତାର ଯେ ପରମିସନ୍ ନେବା ଦରକାର, ଲାଇନ୍ ଡିସକନେକ୍ଟ କରିବା ଦରକାର। ଯେହେତୁ ଛାତ ପକା ଗୋଟେ, ସେଠି ତ ନିଶ୍ଚୟ ତରବରିଆ କାମ ହେବ, ବହୁତ ସ୍ପିଡ଼ି କାମ ହେବ। ଯେହେତୁ ବର୍ତ୍ତମାନ ଗୋଟେ ଗରିବ ପିଲାର ଜୀବନ ଯାଇଛି, ବର୍ତ୍ତମାନ ତା ସ୍ତ୍ରୀ ଛୁଆ ପିଲା କ'ଣ କରିବେ? ଏଠି ବି ଆଉ ଗୋଟେ ବିବେକ ଥିବା ଦରକାର। ଘର ମାଲିକ ଟିକେ ଆସିନାହିଁ। ମୁଁ ଦେଖିଲା ପାଖରୁ ମୁଁ ଯାହା ପଚାରିକି ବୁଝିଲି, ଘର ମାଲିକ ଟିକେ ଆସିନାହିଁ। ଏତେ ବିବେକ ଶୂନ୍ୟ ହେଇଗଲେ। ମୋର କହିବା କଥା, ତୁରନ୍ତ ତା ବିରୁଦ୍ଧରେ ଏଫଆଇଆର୍ କରାଯାଉ, ତୁରନ୍ତ ସେ ଘର ମାଲିକକୁ ଆରେଷ୍ଟ କରାଯାଉ। ତିନି ଜଣ ଆହତ ହେଇଥିଲେ, ସମ୍ପୂର୍ଣ୍ଣ ଜଣେ ମରିଯାଇଛି, ଆଉ ଦୁଇ ଜଣ ବାଲେଶ୍ୱର ରେଫର ହେଇଛି। ସେ ପିଲାର ବାପାକୁ ଦେବ କିଏ? ତା ସ୍ତ୍ରୀର ସ୍ୱାମୀ ଦେବ କିଏ? କ୍ଷତିପୂରଣ ନିହାତି 50 ଲକ୍ଷ ଟଙ୍କା ନଦେଲେ ସେ ଆଜି ପର୍ଯ୍ୟନ୍ତ ସେ ତା ସ୍ତ୍ରୀ ଛୋଟ ଛୁଆ ଦାୟିତ୍ୱ ନେବ କିଏ? ନିହାତି 50 ଲକ୍ଷ ଟଙ୍କା ଦେବା ଦରକାର।
ମୋ ନାଁ ସୁଦର୍ଶନ ଦାସ, ଗ୍ରାମ ତାଳପଦା, ରେମୁଣା ବ୍ଲକ। ଆଜି ସବୁଦିନ ଭଳି ଆମ ଗାଁରେ ପ୍ରଶାନ୍ତ ମଲ୍ଲିକ, ଯାହାକି ଜମି ଘୁଣ୍ଟ ଶୂନ୍ୟ, ସେମାନଙ୍କର ଦିନ ମଜୁରିଆ, ସେମାନେ ସବୁଦିନ ଭଳି ଆଜି ପକ୍କା କାମ କରିବା ପାଇଁ ସେମାନେ ଘରୁ ବାହାରି ଆସିଥିଲେ। ଯାହାଫଳରେ କି ଆଜି ଗୋପାଳପୁରରେ ପୁରୁଣା ଫାଣ୍ଡିଠାରେ ଗୋଟେ ଛାତ ପଡ଼ୁଥିଲା। ଛାତର 11 କେଭି ଉପରେ ଥିଲାବେଳେ ଘରର ମାଲିକ ଏବଂ ଠିକାଦାର ଯେଉଁଭଳି 11 କେଭିଟାକୁ ଡିସକନେକ୍ଟ ନକରି ଏ ନିରୀହ ଲେବର ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ଯେଉଁମାନଙ୍କର ଘୁଣ୍ଟ ଶୂନ୍ୟ, ଯେଉଁମାନେ ଦିନ ମଜୁରିଆ, ସେମାନେ ନେଲେ ତାଙ୍କ ପରିବାର ପ୍ରତିପୋଷଣ କରିବେ। ତେଣୁ ସେମାନେ ଆଜି ଯେଉଁ ତିନି ଜଣ ଆଜି ଆକ୍ରାନ୍ତ ହୋଇ ଜଣେ ମୃତ୍ୟୁ ସହିତ ଆମ ତାଳପଦା ପିଲା ଯାହାକି ମରିଯାଇଛି। ତେଣୁ ମୁଁ ଏତିକି ପ୍ରଶାସନ ପାଖରେ ନିବେଦନ କରୁଛି, ଏମାନଙ୍କୁ ଉଚିତ ମୂଲ୍ୟରେ ନ୍ୟାୟ ପ୍ରଦାନ କରି, ଏମାନଙ୍କର ତଦନ୍ତ କରି ଏମାନଙ୍କୁ ନ୍ୟାୟ ପ୍ରଦାନ କଲେ ଆମେ ଆପଣଙ୍କଠାରେ ଚିରଉପକୃତ ହେବୁ ଏବଂ ତୁରନ୍ତ ଏ ଠିକାଦାର ଏବଂ ତୁରନ୍ତ ଘର ମାଲିକକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ଯାହାଫଳରେ କି ଗୋଟେ ଦୁଦିନ ପଡ଼ିଥିବା ବେଳେ ଅଘଟଣ ଘଟିଥିବା ବେଳେ ଏଠି ଠିକାଦାର ଦେଖା ନାହିଁ କିମ୍ବା ତାର ମାଲିକର ଦେଖା ନାହିଁ। ତେଣୁ ମୁଁ ଆଜି ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ତାଙ୍କୁ ଗିରଫ କରି ତାଙ୍କୁ ଉଚିତ ନ୍ୟାୟ ମିଳୁ ତାଙ୍କ ପରିବାର ଲୋକକୁ, ଯିଏକି ଦିନ ମଜୁରିଆ, ସେମାନେ ଖଟିଲେ ସେମାନେ ଖାଆନ୍ତି। ତେଣୁ ମୁଁ ଦାବି କରୁଛି ଏତିକି, ସେ ଘର ମାଲିକ ଏବଂ ଠିକାଦାରଙ୍କୁ ଯଥାଶୀଘ୍ର ଆରେଷ୍ଟ କରି ତାଙ୍କ ନ୍ୟାୟ ପ୍ରଦାନ କରାଯାଉ। ନହେଲେ ଆମେ ପୋଷ୍ଟମର୍ଟମ କରି ଆଣି ଆମେ ଘରର ମାଲିକ ଆଗରେ, ତା ଘର ଆଗରେ ଆମେ ସବୁ ରହି ଆନ୍ଦୋଳନ କରିବୁ।